ନମସ୍କାର, ମୁଁ ଶତାବ୍ଦୀ ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ମେକଅପ୍ ଉପରେ ଅଛି। ସୁଗର କସ୍ମେଟିକ୍ସ ବିଷୟରେ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, କାରଣ ଅଳ୍ପ ହେଉ କିମ୍ବା ବେଶୀ ହେଉ ସମସ୍ତେ ଆମେ ମେକଅପ୍ ୟୁଜ୍ କରୁଛେ। ଆଉ ମୁଁ ବି ସୁଗର କସ୍ମେଟିକ୍ସର କିଛି କିଛି ପ୍ରଡ଼କ୍ଟ କିଣିଥିଲି। ତ ମୁଁ ଆଜି ଆପଣଙ୍କ ସହିତ ମୋର ରିଭ୍ୟୁ ସେୟାର କରିବି ଯେ ପ୍ରାଇସ୍ ହିସାବରେ କିଣିବା ଉଚିତ ନା ନାହିଁ, କେମିତି ୱାର୍କ କରୁଛି, ଆଉ ଆପଣ ଯଦି ଭାବୁଛନ୍ତି କିଣିବା ପାଇଁ ତାହେଲେ କିଣିବେ କି ନାହିଁ, ଆପଣଙ୍କୁ ଏଇ ଭିଡ଼ିଓରୁ ହେଲ୍ପ ମିଳିଯିବ। ମୁଁ ଆଜି ଆପଣମାନଙ୍କ ସହିତ ଟୋଟାଲ୍ 12ଟା ପ୍ରଡ଼କ୍ଟ ସେୟାର କରିବି ସୁଗର କସ୍ମେଟିକ୍ସର। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓଟିକୁ। ଫାଷ୍ଟ ଆଉ ବହୁତ ହାଇ ରେଟେଡ଼ ପ୍ରଡ଼କ୍ଟ ଯେଉଁଟା ଥିଲା ସୁଗର କସ୍ମେଟିକ୍ସର, ସେଇଟା ହେଉଛି ଏଇଟା। ଏଇଟା ହେଉଛି ସୁଗର କସ୍ମେଟିକ୍ସର ଫେସ୍ ପ୍ୟାଲେଟ୍, ଯେଉଁଥିରେ କି ଆପଣଙ୍କୁ ତିନିଟା ପ୍ରଡ଼କ୍ଟ ମିଳିଯିବ। ଆଉ ଆର ମଧ୍ୟ ଆଉ ଦୁଇ ତିନିଟା ଭ୍ୟାରିଆଣ୍ଟ ଆସୁଛି। ଆପଣ ଯଦି ଚାହିଁବେ ତାର ଅଦର ଭ୍ୟାରିଆଣ୍ଟ ଗୁଡ଼ାକ ଭିତରୁ କିଛି ବି ଆପଣଙ୍କର ନିଜର ଚଏସ୍ ହିସାବରେ ପରଚେସ୍ କରିପାରିବେ। ଏଇଥିରେ ଆପଣଙ୍କୁ ଯେଉଁ ତିନିଟା ପ୍ରଡ଼କ୍ଟ ମିଳୁଛି ସେଇଟା ହେଉଛି କଣ୍ଟୋର, ବ୍ଲସର୍ ଆଉ ହାଇଲାଇଟର୍। ଆଉ ଏଇ ପ୍ୟାଲେଟ୍ଟା ମୋତେ ବହୁତ ଭଲ ଲାଗିଥିଲା। ତା ସହିତ ଏଇଟା ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ। ପ୍ରାଇସ୍ କହିବି ମିଡ଼ିୟମ୍ ରେଞ୍ଜର, ଆର ପ୍ରାଇସ୍ ହେଉଛି 800। ବଟ୍ ଆପଣଙ୍କୁ ଏଥିରେ ତିନିଟା ପ୍ରଡ଼କ୍ଟ ମିଳିଯାଉଛି, ତ ଆପଣ ଯଦି ସେପାରେଟ୍ ସେପାରେଟ୍ ପ୍ରଡ଼କ୍ଟ ପରଚେସ୍ କରିବେ ତାହେଲେ ଆପଣଙ୍କୁ 800ରୁ ବି ଅଧିକ ପଡ଼ିବ। ତେଣୁ ଏଇଟା ନିଶ୍ଚୟ ଆପଣ ଟ୍ରାଏ କରିବା କଥା। ଆ ସହିତ ଆର ଯେଉଁ ସେଟ୍ ଗୁଡ଼ାକ ଅଛି ସେଇଟା ମଧ୍ୟ ଅନ୍ୟ ପ୍ୟାଲେଟ୍ରେ ଡିଫର୍ କରିବ। ଆପଣ ଚାହିଁଲେ ଅଲଗା ପ୍ୟାଲେଟ୍ ଭିତରୁ କିଛି ବି ଚୁଜ୍ କରିପାରିବେ। ଆଉ ଆର ସେଟ୍ ହେଉଛି 02 ଭିଭିଡ଼ ଭିକ୍ଟ୍ରି। ଦେଖିବା ପାଇଁ ମଧ୍ୟ ବହୁତ ଲକ୍ଜରିୟସ୍, ଆପଣ ଦେଖିପାରୁଥିବେ। ଉପରେ ପୁରା ମ୍ୟାଟ୍ ଫିନିଶ୍ର କଭର୍ ଅଛି ଆଉ ବହୁତ ସ୍ଲିକ୍ ମଧ୍ୟ। ଆପଣ ଯଦି କ୍ୟାରି କରିବାକୁ ମଧ୍ୟ ଚାହୁଁଛନ୍ତି ଆରାମସେ ଏଇଟା କ୍ୟାରି କରିକି ନେଇପାରିବେ। ଟ୍ରାଭେଲ୍ ସମୟରେ ସ୍ପେସ୍ ମଧ୍ୟ ବହୁତ କମ୍ ନେବ। ନେକ୍ସଟ ପ୍ରଡ଼କ୍ଟ ହେଉଛି ସୁଗରର ବ୍ଲସର୍। ଆର କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। ଏଇଟା ବି ଗୋଟେ ହାଇ ରେଟେଡ଼ ପ୍ରଡ଼କ୍ଟ। ଏଇଟା ଗୋଟେ କୋରାଲ ସେଟ୍ର। ମୁଁ ଆପଣଙ୍କୁ ସେଟ୍ଟା ମଧ୍ୟ ସ୍ୱେଚେସ୍ କରିକି ଦେଖାଇ ଦେଉଛି। ସେଟ୍ଟା ମଧ୍ୟ ବହୁତ ବଢ଼ିଆ ଅଛି। କଲା ପରେ ବହୁତ ନ୍ୟାଚୁରାଲ୍ ଲୁକ୍ ମଧ୍ୟ ଆସେ। ଆଉ ଏଇଟା ଯେଉଁ ସେଟ୍ଟା ହେଉଛି ତାର ନାଁ ହେଉଛି 05 କୋରାଲ କ୍ଲାଇମାକ୍ସ। ସବୁ ପ୍ରଡ଼କ୍ଟର ପ୍ରାଇସ୍ ମୁଁ ଏଠି ମେନସନ୍ କରିନେବି। ତା ଛଡ଼ା ଲିଙ୍କ୍ ମିଳିଯିବ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ। ନାଇକା ସୁଗରର ନିଜର ସାଇଟ୍ ଅଛି, ତା ଛଡ଼ା ଆମାଜନ୍ ଏବଂ ମିନ୍ତ୍ରାରେ ମଧ୍ୟ ସୁଗରର ପ୍ରଡ଼କ୍ଟ ମିଳେ। ଆ ଛଡ଼ା ପର୍ପଲରେ, ଫ୍ଲିପକାର୍ଟରେ ସବୁ ଜାଗାରେ ସୁଗରର ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ନେକ୍ସଟ ହେଲା ଲିପଷ୍ଟିକ୍। ଏଇଟା ଗୋଟେ ପାଉଡ଼ର ମ୍ୟାଟ୍ ଫିନିଶ୍ର ଲିପଷ୍ଟିକ୍ଟା। ଆପଣଙ୍କୁ ସ୍ୱେଚେସ୍ ମଧ୍ୟ କରିକି ଦେଇଦେଉଛି। ନ୍ୟୁଡ୍ ଲିପଷ୍ଟିକ୍ଟା ଆଉ ସେଟ୍ଟା ମଧ୍ୟ ମୋତେ ବହୁତ ଭଲ ଲାଗିଥିଲା। ବହୁତ ନ୍ୟାଚୁରାଲ୍ ଲୁକ୍ ଆସେ, ତା ସହିତ ବିଲକୁଲ ବି ଡ୍ରାଏ ହୁଏନି। ଆପଣ ଏଇଟାକୁ ଆପ୍ଲାଏ କଲା ପରେ ଡ୍ରାଏ ହୁଏନି, ଆପଣ କେତେ ସମୟ ବି ଆପ୍ଲାଏ କରନ୍ତୁ। ବଟ୍ ହଁ, ଲାଷ୍ଟିଂ ବହୁତ ସମୟ ଯାଏଁ କରେନି, ଅପ୍ ଟୁ 4 ଟୁ 5 ଆୱାର ଯାଏଁ ଲାଷ୍ଟିଂ କରେ। ଆପଣ ଯଦି କିଛି ଖାଉଛନ୍ତି କିମ୍ବା ପିଉଛନ୍ତି ତାହେଲେ ଏଇଟା ଛାଡ଼ିଯିବ। ତା ସହିତ ଆର ଯେଉଁଟା ସେଟ୍ଟା ଥିଲା ସେଇଟା ହେଉଛି 22 ବେୟାର ହଗ୍। ଆଉ ଆର ଫର୍ମୁଲା ମଧ୍ୟ ବହୁତ ଭଲ ଅଛି, ଆପଣ ନିଶ୍ଚୟ ଟ୍ରାଏ କରିବା କଥା। ନେକ୍ସଟ ହେଉଛି ସୁଗରର ଲିପ୍ ବାମ୍। ମୋ ସୁଗର ଲିପ୍ ବାମ୍ ବହୁତ ଭଲ ଲାଗେ। ମୁଁ ଫାଷ୍ଟ ଏଇଟା କିଣିଥିଲି, ଯେଉଁଟାକି ଥିଲା କଫିର ଫ୍ଲେଭର, ଆଇରିସ୍ କଫି। ପ୍ୟାକେଜିଂ ମଧ୍ୟ ବହୁତ ଭଲରେ କରାହେଇଛି। ତା ସହିତ ଆର ଫ୍ଲେଭରଟା ମଧ୍ୟ ବହୁତ ଭଲ ଲାଗେ। ତା ସହିତ ଆପଣଙ୍କର ଲିପ୍ସ ଯଦି ଫାଟିଥାଏ ତାହେଲେ ମଧ୍ୟ ଏଇଟା ହିଲ୍ କରିବାରେ ହେଲ୍ପ କରିଥାଏ, ସ୍ପେଶିଆଲି ଶୀତ ଦିନେ। ଏଇଟା ମୋତେ ବହୁତ ପସନ୍ଦ ଆସିଥିଲା, ତ ସେଇଥିପାଇଁ ମୁଁ ଆଉ ଦୁଇଟା ତା'ର ଫ୍ଲେଭରର ସେଡ଼୍ର ମଗାଇଥିଲି, ଆପଣ ଦେଖିପାରୁଥିବେ। ନେକ୍ସଟ ଏଇଟା ଯେଉଁଟା ଥିଲା ତାର ସେଡ଼୍ ହେଉଛି କସ୍ମୋପଲିଟାନ୍ 02। ଆଉ ଆର ଫ୍ରାଗ୍ରାନ୍ସ ମଧ୍ୟ ମୋତେ ବହୁତ ଭଲ ଲାଗିଥିଲା। ଏଇ ଦୁଇଟା ଯାକ ସେଡ଼୍ ପୁରା ମୋର ସରିଯାଇଛି। ନେକ୍ସଟ ମୁଁ ମଗେଇଥିଲି, ମାନେ ମୁଁ ଟ୍ରାଏ ଆଉଟ୍ କରିବାକୁ ଚାହୁଁଥିଲି ସବୁତିକ ସେଡ଼୍, ତ ମୁଁ ମଗେଇଥିଲି ଏଇଟା, ଯେଉଁଟାକି ଥିଲା 01 ମୋଜିତୋ।
ବଟ୍ ଆର ଫ୍ରାଗ୍ରାନ୍ସଟା ମୋତେ ଭଲ ଲାଗିଲାନି। ତା ସହିତ ଏଇଟା ମିଣ୍ଟି ଫ୍ରାଗ୍ରାନ୍ସର ଅଛି। ଆଉ ଦେଖିପାରୁଥିବେ, ୱାର୍କ କରୁଛି ବହୁତ ଭଲ, ବଟ୍ ଏଇଟା ଆପ୍ଲାଏ କଲା ପରେ ଓଠରେ ଟିକେ ଝିମଝିମ ହେଲା ଟାଇପ୍ର, ଛୁଞ୍ଚି ଦେଲା ଟାଇପ୍ର ଲାଗେ। ସେଥିପାଇଁ ମୋତେ ଏଇଟା ବିଲକୁଲ ଭଲ ଲାଗିଲାନି। ତ ମୁଁ ଆଣିଲିନି, ପ୍ରାୟ 1 ଇୟର୍ ହେବ, ବଟ୍ ମୁଁ ଆକୁ ଥରେ କିମ୍ବା ଦୁଇଥର ୟୁଜ୍ କରିଛି। ବଟ୍ ଆପଣ ଯଦି ଏଇ ଟାଇପ୍ର ଇଫେକ୍ଟରେ ଟିଙ୍କଲିଂ ଇଫେକ୍ଟ ସହିତ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିପାରିବେ। ଆର ଫ୍ରାଗ୍ରାନ୍ସ ମଧ୍ୟ ବହୁତ ଭଲ ଅଛି, ମିଣ୍ଟ ଫ୍ରାଗ୍ରାନ୍ସର। ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା। ଏଇଟା ହେଉଛି ସୁଗରର କାଜଲ ଏବଂ ଆଇଲାଇନର୍। ଆପଣ ଏଇଟା ଆଜ୍ ଏ କାଜଲ ଭାବେ ୟୁଜ୍ କରିପାରିବେ, ଅଦରୱାଇଜ୍ ଆଇଲାଇନର୍ ଭାବରେ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇଟା ଥିଲା ତା'ର ପ୍ୟାକେଜିଂ, ଟିକେ ଲଙ୍ଗ୍ ଅଛି। ତା ସହିତ ଏଇ ଟାଇପ୍ର ରୋଲନ୍ରେ ଆସିଛି। ଆଉ ମୁଁ ଆର କଲର୍ ମଧ୍ୟ ଆପଣଙ୍କୁ ସ୍ୱଚେସ୍ କରିଦେଉଛି। ପୁରା ଜେଟ୍ ବ୍ଲାକ୍ କଲର୍ର, ବହୁତ ବଢ଼ିଆ ପିଗମେଣ୍ଟେଡ଼୍ ମଧ୍ୟ, ଡ୍ରାଏ ମଧ୍ୟ ହେବନି। ଆଉ ଆର ପ୍ରାଇସ୍ 200 ସମଥିଙ୍ଗ ଥିଲା। ଆଉ ପ୍ରାଇସ୍ ହିସାବରେ ଓକେ ପ୍ରଡ଼କ୍ଟ। ଏଇ ସେମ୍ ପ୍ରାଇସ୍ରେ ବହୁତ ଅପସନ୍ ମଧ୍ୟ ଆପଣଙ୍କ ପାଖରେ ଅଛି, ବଟ୍ ଏଇଟା ମଧ୍ୟ ଆପଣ ଚାହିଁଲେ ଟ୍ରାଏ ଆଉଟ୍ କରିପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ସୁଗରର ବ୍ରୋ ପେନସିଲ୍। ଆଉ ତା ସହିତ ଆପଣଙ୍କୁ ଗୋଟେ ସ୍ପୁଲି ମଧ୍ୟ ମିଳିଯିବ। ଗୋଟେ ସାଇଡ଼୍ରେ ସ୍ପୁଲି ଅଛି ଆଉ ଆରପଟେ ଅଛି ପେନସିଲ୍। ଆଉ ଆର ସେପ୍ଟା ଟିକେ ଡିଫରେଣ୍ଟ ଥିଲା, ଟ୍ରାଏଙ୍ଗଲ୍ ଥିଲା। ତ ସେତେବେଳେ ନୂଆ ନୂଆ ହାଇପ୍ ପ୍ରଡ଼କ୍ଟ ଥିଲା ଏଇଟା, ତ ମୁଁ ସେଥିପାଇଁ ଏଇଟା ଟ୍ରାଏ କରିବାକୁ ଚାହୁଁଥିଲି, ବଟ୍ ବିଲକୁଲ ବି ଓର୍ଥ ନୁହେଁ। ଆର ପ୍ରାଇସ୍ 400 ସମଥିଙ୍ଗ ଥିଲା, ବଟ୍ ସେଇ ପ୍ରାଇସ୍ ରେଞ୍ଜରେ ଆର କାମ ବିଲକୁଲ ବି ସାଟିସ୍ଫାଇଂ ନୁହେଁ ଆଉ ବହୁତ ଲାଇଟ୍ ମଧ୍ୟ। ତ ଆପଣଙ୍କୁ ଛୋଟ ଛୋଟ ଷ୍ଟ୍ରୋକ୍ ନେଇକି ବ୍ରୋ ଫିଲ୍ କରିବାକୁ ପଡ଼ିବ, ବଟ୍ ବିଲକୁଲ ବି ନ୍ୟାଚୁରାଲ୍ ଲାଗିବନି, ଜଣା ପଡ଼ିଯିବ। ଯେହେତୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଅଛି, ତ ମୋତେ ବହୁତ ମାନେ ପ୍ରୋବ୍ଲେମ୍ ହୁଏ ଏଇଟା ୟୁଜ୍ କରିବା ପାଇଁ। ବଟ୍ ଫିର୍ ବି ଯେହେତୁ ମୁଁ ଏଇଟା ପରଚେସ୍ କରିଛି, ତ ମୁଁ ଏଇଟା ମଝିରେ ମଝିରେ ୟୁଜ୍ କରିନିଏ। ବଟ୍ ହଁ, ୟୁଜଫୁଲ୍ ପାର୍ଟ ହେଉଛି ସ୍ପୁଲି, ବଟ୍ ସ୍ପୁଲି ପାଇଁ 450 କିଏ ଦେବା ପାଇଁ ଚାହିଁବନି। ବଟ୍ ଆପଣ ଯଦି ଏଇଟା କିଣିବା ପାଇଁ ଚାହୁଁଛନ୍ତି, ବିଲକୁଲ ବି ୱର୍ଥ ନୁହଁ। ଏଇ ପ୍ରାଇସ୍ ରେଞ୍ଜରୁ ବି କମ୍ ପ୍ରାଇସ୍ରେ ଆହୁରି ବହୁତ ବଢ଼ିଆ ୱାର୍କ କରୁଥିବା ବ୍ରୋ କିଟ୍ କିମ୍ବା ବ୍ରୋ ପେନସିଲ୍ ଆପଣଙ୍କୁ ମିଳିଯିବ। ନେକ୍ସଟ ହେଉଛି ସୁଗରର ମିନି ଲିପଷ୍ଟିକ୍ କମ୍ବୋ, ଯେଉଁଥିରେ କି ଆପଣଙ୍କୁ ଚାରିଟା ସେଟ୍ ମିଳିଯିବ ମିନି ଲିପଷ୍ଟିକ୍ର। ଆଉ ଏଇଟା ହେଉଛି ତା'ର ଆଉଟର ପ୍ୟାକେଜିଂ। ଆ ଭିତରେ ଆପଣଙ୍କୁ ଯେଉଁଟା ପ୍ରଡ଼କ୍ଟର ପ୍ୟାକେଜିଂ ଅଛି, ସେଇଟା ମୁଁ ମଧ୍ୟ କାଢ଼ିକି ଦେଖାଉଛି। ଏଇ ଟାଇପ୍ର ଦେଖିବା ପାଇଁ ଭଲ ଅଛି। ଆଉ ମୁଁ ଆପଣଙ୍କୁ ସ୍ୱିଚେସ୍ ମଧ୍ୟ କରିଦେଉଛି ଚାରିଟାକ ସେଟ୍ର। ଫାର୍ଷ୍ଟ ସେଟ୍ଟା ଯେଉଁଟା, ଏଇଟା ମୁଁ ରଖି ଧରିଛି, ଏଇଟା ହେଉଛି 10 ଡ୍ରପ୍ ଡେଡ୍ ରେଡ଼୍। ଆଉ ଆର ଯେଉଁଟା ଆପ୍ଲିକେଟରଟା, ସେଇଟା ମଧ୍ୟ ଠିକ୍ଠାକ୍ ଅଛି। ପୁରା ଡାର୍କ ଚିଲି ରେଡ଼୍ କଲର୍ର ସେଟ୍ଟା। ବଟ୍ ଚାରିଟାକ ଲିପଷ୍ଟିକ୍ର ଗୋଟେ ପ୍ରୋବ୍ଲେମ୍, ତ ଏଇଟା ଲଗେଇଲା ପରେ ବହୁତ ଡ୍ରାଏ ହେଇଯାଏ, ତ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗେନି। ହଁ, ଇଭିନ୍ ଆପଣ ଯଦି ଏଇଟାକୁ ଲିପ୍ ବାମ୍ ଆପ୍ଲାଏ କରିକି ଲଗାଉଛନ୍ତି, ତାହେଲେ ଟିକେ ମଇଶ୍ଚରାଇଜେସନ୍ ଆପଣଙ୍କୁ ମିଳିବ, ବଟ୍ ସେଇଟା ମ୍ୟାଟ୍ ଫିନିଶ୍ ଯେଉଁଟା ତା'ର ଫିନିସିଂଟା, ସେଇଟା ଆପଣଙ୍କୁ ମିଳିପାରିବନି। ସେଟ୍ ବହୁତ ଭଲ ଅଛି ଆଉ ଆର ଫର୍ମୁଲା ମୋତେ ବିଲକୁଲ ବି ପସନ୍ଦ ଆସିଲାନି। ତ ଏଇ ରେଞ୍ଜରେ, ସରି, ଏଇ କମ୍ବୋରେ ମୋତେ ଚାରିଟା ମିଳିଥିଲା, ତ ମୁଁ ବହୁତ କମ୍ ୟୁଜ୍ କରେ। ନେକ୍ସଟ ଯେଉଁଟା ସେଟ୍ ଥିଲା, ସେଇଟା ହେଉଛି ୱାଇନ୍ ଆଣ୍ଡ ସାଇନ୍। ଆପଣ ଯଦି ଏଇଟା ୟୁଜ୍ କରୁଛନ୍ତି, ତାହେଲେ ଯଦି ଆଉ କିଛି ୱେ ଅଛି ୟୁଜ୍ କରିବାର, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଇଟା ଗୋଟେ ନ୍ୟୁଡ୍ ପିଙ୍କ ସେଡ଼୍ର ଥିଲା। ଆଉ ଏଇଟା ହେଲା ତାର ସେଡ଼୍। ସେଇଟା ମଧ୍ୟ ବହୁତ ଭଲ ଅଛି। ନ୍ୟାଚୁରାଲ୍ ଲୁକ୍ କ୍ରିଏଟ୍ କରିବାରେ ଯଦି ଆପଣ ନ୍ୟୁଡ୍ ମେକଅପ୍ କରୁଛନ୍ତି, ତାହେଲେ ମଧ୍ୟ ହେଲ୍ପଫୁଲ୍ ରହିବ। ନେକ୍ସଟ ସେଡ଼୍ ହେଲା ହଟ୍ ସଟ୍। ଏଇଟା ପୁରା ଗୋଟେ ରାଣୀ କଲର୍ର ସେଟ୍। ଆପଣ ଦେଖିପାରୁଥିବେ, ମୁଁ ଆଜି ଯେଉଁ କୁର୍ତ୍ତାଟା ୱେର୍ କରିଛି, ତା ସହିତ ଏଇଟା ପୁରା ମ୍ୟାଚିଂ।
ନେକ୍ସଟ ହେଉଛି ପ୍ଲମ୍ ୟମ୍। ଏଇଟା ଗୋଟେ ପର୍ପଲ୍ ଟୋନ୍ର ସେଟ୍ଟା। ଆପଣ ଦେଖିପାରୁଥିବେ, ପୁରା ପାଖରୁ ବି ଜଣାପଡ଼ୁଛି ଯେ ଏଇଟା ଟିକେ ପର୍ପଲିସ୍ ଅଛି। ଆଉ ପ୍ରାୟ ଲୋକ ପର୍ପଲ୍ ଲିପଷ୍ଟିକ୍ ପସନ୍ଦ କରନ୍ତିନି, ବଟ୍ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କୁ ସ୍ୱେଚେସ୍ ମଧ୍ୟ କରିକି ଦେଖାଇ ଦେଉଛି ଯେ ଯଦି ଆପଣ ଏଇଟା ପରଚେସ୍ କରନ୍ତି, ତାହେଲେ ଆପଣଙ୍କୁ ଏଇ ସେଡ଼୍ର ମିଳିବ। ରାଣୀ କଲର୍, ମାନେ ଯେଉଁଟା ପିଙ୍କ, ଡାର୍କ ପିଙ୍କ ଅଛି, ତାର ଆଉ ପର୍ପଲ୍ର ସେଡ଼୍ ଭିତରେ ବହୁତ କମ୍ ଡିଫରେନ୍ସ ଅଛି। ଅଦରୱାଇଜ୍ ଦୂରରୁ ଦୁଇଟାକ ପାଖାପାଖି ସେଡ଼୍ ଲାଗୁଛି। ଆପଣ ଯଦି ମୋର ଓପିନିଅନ୍ ଜାଣିବାକୁ ଚାହୁଁଛନ୍ତି, ତ ବିଲକୁଲ ନୋ। ମୁଁ ବିଲକୁଲ ବି ଚାହିଁବିନି ଏଇଟା ପଇସା ଦେଇ କିଣିବା ପାଇଁ। ମୁଁ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ କିଣିଥିଲି, ମୋତେ ତା ସହିତ ଏଇଟା କମ୍ପ୍ଲିମେଣ୍ଟାରୀ ରିସିଭ୍ ହେଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିଦେଲି। ବଟ୍ ଯଦି ମୁଁ ଏଇଟା କିଣିଥାନ୍ତି, ତାହେଲେ ବିଲକୁଲ ବି ଓର୍ଥ ନୁହେଁ ମୋ ମନିର। ଆପଣ ଦେଖିପାରୁଥିବେ ଏଇ ଚାରିଟାକ ସେଟ୍। ତ କେମିତି ଲାଗିଲା ଭିଡ଼ିଓଟା? ସବୁତିକ ପ୍ରଡ଼କ୍ଟର ରିଭ୍ୟୁ ମୁଁ ପୁରା ଅନେଷ୍ଟଲି ଦେଇଛି ଯେ ମୋତେ କେଉଁ ପ୍ରଡ଼କ୍ଟଟା ପସନ୍ଦ ଆଉ କେଉଁଟା ପସନ୍ଦ ନାହିଁ। ସେ ଅନୁସାରେ ଯଦି ଆପଣ ବି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ରେକମେଣ୍ଡେସନ୍ ମିଳିଯିବ, ହେଲ୍ପ ମଧ୍ୟ ମିଳିଯିବ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ରହିଲା, ତାହେଲେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହୁଛି ସେ ପର୍ଯ୍ୟନ୍ତ ନମସ୍କାର।